ଝିଅ, ଏ ଝିଅ, ଏ ଆରେ ବେଶୀ ବାହାଦୁର ଦେଖୁଛୁ ନା? ଆଇପିଏସ୍ କଣ ଭାବୁଛୁ କି? ଚିହ୍ନିଛୁ ମତେ?
ଜଗୁନି ନିଜକୁ ମନେ ମନେ ପୋଲିସ ଡିଜି ଭାବିଦେଲେଣି। ଜଣେ ଆଇପିଏସ୍ ଅଫିସରକୁ ଧମକ ଦେବାକୁ ଜଗୁନିଙ୍କୁ କିଏ ଦେଲା ସାହସ? ପ୍ରଭୁ ଜଗନ୍ନାଥଙ୍କୁ ନିଜ ପୈତୃକ ସମ୍ପତ୍ତି ଭାବି ଦେଇଛନ୍ତି କି ଜଗୁନି? ସୋସିଆଲ ମିଡିଆରେ ଜଗୁନିଙ୍କୁ ଭୟଙ୍କର ଗାଳି। କାର୍ଯ୍ୟରତ ଜଣେ ଆଇପିଏସ୍ ଅଫିସର, ସେ ପୁଣି ମହିଳା ଅଫିସରକୁ ଏଭଳି ନିର୍ଦ୍ଦେଶ ଦେବା ଓ ତାଗିଦ କରିବାକୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନିଙ୍କୁ ସାହସ ଦେଲା କିଏ? କେବଳ କାର୍ଯ୍ୟରେ ବାଧା ଦେଇନାହାନ୍ତି, ନିଜ ଆଡ଼ୁ ନିର୍ଦ୍ଦେଶ ଦେଇ ଶୃଙ୍ଖଳା ଭାଙ୍ଗିଛନ୍ତି। ଅର୍ଥାତ୍ ମନେ ମନେ ହୁଏତ ଜଗୁନି ନିଜକୁ ଡିଜି ଭାବିଦେଲେଣି, ସେଥିପାଇଁ ଜଣେ ଆଇପିଏସ୍ ଅଫିସରକୁ ତାଗିଦ କରୁଛନ୍ତି ଆଉ ନିର୍ଦ୍ଦେଶ ଦେଉଛନ୍ତି। ସ୍ଥିତି ଏମିତି ହୋଇଛି ଯେ ସମ୍ପୃକ୍ତ କାର୍ଯ୍ୟରତ ଆଇପିଏସ୍ ସେଠାରୁ ପଳାଇ ଯାଇଛନ୍ତି। ଅର୍ଥାତ୍ ଜଣେ ମହିଳା ଆଇପିଏସ୍ ଅଫିସରକୁ ସେ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ନିଶ୍ଚିତ ଭାବେ ଏହା ଦୁଃଖଦାୟକ ଏବଂ ନିନ୍ଦନୀୟ ମଧ୍ୟ। ସୋସିଆଲ ମିଡିଆରେ ଜଗୁନିଙ୍କୁ ପ୍ରବଳ ସମାଲୋଚନା କରାଯାଉଛି। ତେବେ ଏହା କେବଳ ଆଇପିଏସ୍ଙ୍କ ଭଳି ବରିଷ୍ଠ ଅଧିକାରୀଙ୍କୁ ହତୋତ୍ସାହିତ କରିନାହିଁ, ବରଂ ଚରମ ବିଶୃଙ୍ଖଳାକୁ ଜନ୍ମ ଦେଇଛି। ଏଠି ପ୍ରଶ୍ନ ଉଠୁଛି, ଜଗୁନି କ'ଣ ଡିଜି କି ନା ତାଙ୍କ ଉପରେ ନା ତାଙ୍କୁ ଏ ମୋହନ ସରକାର ସର୍ବେସର୍ବା କରିଦେଇଛନ୍ତି? କାହିଁକି ଏ ବ୍ୟତିକ୍ରମ? ବଙ୍ଗୀୟ ନୃତ୍ୟାଙ୍ଗନାମାନଙ୍କୁ ନାଚିବାକୁ ନିର୍ଦ୍ଦେଶ କାହିଁକି ଦେଲେ ଜଗୁନି? ଏହା ପଛରେ କିଛି ମୋଟା ଫିକ୍ସିଂ ରହିଛି କି? ଟିକେ ରଥ ପୂର୍ବର ସ୍ଥିତିକୁ ନଜର ପକାଇ ନେବା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଥିଲେ, ଅନଧିକାର ହସ୍ତକ୍ଷେପ କାହାର ବରଦାସ୍ତ କରାଯିବ ନାହିଁ। ବିଶୃଙ୍ଖଳା ଯିଏ କରିବ କଠୋର ପଦକ୍ଷେପ ନିଆଯିବ। ଏଠି ଜଗୁନି କ'ଣ ବିଶୃଙ୍ଖଳା କରିନାହାନ୍ତି କି? ଜଣେ କର୍ତ୍ତବ୍ୟରତ ଆଇପିଏସ୍କୁ ତାଙ୍କ କାମ କରିବାରୁ ରୋକିନାହାନ୍ତି କି? ରଥ କଡ଼ନରେ ଭିଡ଼ ଯୋଗୁଁ ମୋହନ ସରକାର ବଦନାମ ହୋଇଛନ୍ତି, ପୋଲିସ ବି ଅପାରଗ ବୋଲି ଦର୍ଶାଯାଇଛି। ଏଭଳି ସ୍ଥିତିରେ ମାତ୍ରାଧିକ ନୃତ୍ୟାଙ୍ଗନାମାନଙ୍କୁ କଡ଼ନରୁ ବାହାରକୁ ପଠାଇବା ସମ୍ପୃକ୍ତ ଅଧିକାରୀଙ୍କ ଭୁଲ ଥିଲା କି? ଯଦି ଏସବୁ କିଛି ନୁହେଁ, ତେବେ ଜଗୁନି କାହିଁକି ଜଣେ ଆଇପିଏସ୍ ଅଫିସରକୁ ଏଭଳି ଅସମ୍ମାନ କଲେ? କାହିଁକି ସମ୍ପୃକ୍ତ ଅଧିକାରୀ ସ୍ଥାନ ଛାଡ଼ି ପଳାଇଲେ? ଅଫିସରଙ୍କୁ ଯଥେଷ୍ଟ ସମ୍ମାନ ଦେଉଛନ୍ତି ମୋହନ ସରକାର, ଯାହାର ଚିତ୍ର ଓଏଏସ୍ ମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଇଁ ପ୍ରମାଣ ଦେଇଛନ୍ତି। ହେଲେ ଏଠାରେ ଜଣେ ମହିଳା ଆଇପିଏସ୍କୁ ଅସମ୍ମାନ କରିଥିବା ଜଗୁନି ପ୍ରତି ନୀରବ କାହିଁକି ଏ ସରକାର? ଜଗୁନିଙ୍କୁ ଏତେ ଡର କାହିଁକି? ଜଗୁନିଙ୍କ ପୁଅ ଜେଲରେ ଥିବାରୁ ବିନା ବାଡ଼ଗ୍ରାହୀରେ ଅଣସର ହେଲେ। ଠାକୁର ତ ରାଗିଲେ ନାହିଁ। ତେଣୁ ଏପରି ବିଶୃଙ୍ଖଳା କରିଥିବା ଜଗୁନିଙ୍କୁ କାହିଁକି ସରକାର ସୁରକ୍ଷା ଦେଉଛନ୍ତି? ଏହା କ'ଣ ଲୋକଙ୍କ ସରକାର ପରିଚୟ କି? ନା ସରକାର ଡରିଗଲେ ମନ୍ତ୍ରୀ ନା ଅଫିସର ନା ରଥ ପରେ ଦେଖାଯିବ କହି ଚାପିଯିବେ? ଯେମିତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମିଛିମିଛିକା ନିଲମ୍ବନ କରି ସେବା ବେଳକୁ ପାଛୋଟି ଆଣିଲେ। ଏଭଳି ସରକାର ଓ ତାଙ୍କ ଅଫିସରମାନଙ୍କୁ କ'ଣ କୁହାଯିବ, ତାହା ଭକ୍ତଗଣ ବିଚାର କରିବେ। ହେଲେ ଜଣେ କର୍ତ୍ତବ୍ୟରତ ଆଇପିଏସ୍ ଅଫିସର, ତା ପୁଣି ଜଣେ ମହିଳା ଅଫିସରଙ୍କୁ ଜଗୁନି ଯେଉଁଭଳି ନିର୍ଦ୍ଦେଶ ଦେଉଛନ୍ତି, ଯେଉଁଭଳି ତାଗିଦ କରୁଛନ୍ତି, ଏମିତିକି କହୁଛନ୍ତି ଚିହ୍ନିଛୁ ମତେ, ଏଭଳି ଶବ୍ଦ ଉଚ୍ଚାରଣ କରୁଛନ୍ତି, ନିଶ୍ଚିତ ଭାବେ ଏହା ନିନ୍ଦନୀୟ। ଏବଂ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ମଧ୍ୟ ଜଗୁନିକୁ ସମାଲୋଚନା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।